ମରଣଯନ୍ତା କୁହାଯାଉଥିବା ମୟୁରଭଞ୍ଜ ଜିଲ୍ଲାର ବାଙ୍ଗରିପୋଷି ଘାଟିରେ ଦୁର୍ଘଟଣା କମିବାର ନାଁ ଧରୁନି। ତେବେ ସେ ରାସ୍ତା ଖରାପ ହେଇଥାଉ କିମ୍ବା ଭଲ, ଅଧିକାଂଶ ସମୟରେ ଏହି ଘାଟିରେ ଦୁର୍ଘଟଣା ଘଟୁଛି। ଫଳରେ ଅନେକ ଧନଜୀବନ ମଧ୍ୟ କ୍ଷତିଗ୍ରସ୍ତ ହେଉଛି। ସେହିପରି ପୁଣି ଥରେ ଆଜି ସକାଳ ସମୟରେ ନାସିକରୁ କଲିକତା ଅଭିମୁଖେ ପିଆଜ ବୋଝେଇ ହୋଇଯାଉଥିବା ଏକ 12 ଚକିଆ ଟ୍ରକ୍ ବ୍ରେକ୍ ଫେଲ୍ ହେବା ଯୋଗୁଁ ରାସ୍ତା ଉପରେ ଓଲଟି ପଡ଼ିଥିଲା। ଫଳରେ ଟ୍ରକରେ ଥିବା ପିଆଜ ସବୁ ରାସ୍ତା ଉପରେ ବିଛାଡ଼ି ହୋଇପଡ଼ିବା ସହିତ ଗାଡ଼ିର ଡ୍ରାଇଭର ଓ ହେଲ୍ପର ଆହତ ହୋଇଥିଲେ। ସେପଟେ ଖବର ପାଇ ବାଙ୍ଗରିପୋଷି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭର ଓ ହେଲ୍ପରଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ବାଙ୍ଗରିପୋଷି ଚିକିତ୍ସାଳୟକୁ ପଠାଇଥିଲେ। ତେବେ ସମ୍ପୂର୍ଣ୍ଣ ରାସ୍ତା ଉପରେ ଟ୍ରକ୍ ଓ ପିଆଜ ପଡ଼ି ରହିଥିବାରୁ 2 ଘଣ୍ଟା ଧରି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଥିଲା। ଆଉ ଓଲଟି ପଡ଼ିଥିବା ଗାଡ଼ିରୁ ପିଆଜ ଖାଲି କରି ଟ୍ରକ୍ଟିକୁ ରାସ୍ତା ଉପରୁ ହଟାଇବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ତେବେ ଏହି ଘଟଣାରେ ପିଆଜ ବୋଝେଇ ଟ୍ରକ୍ଟି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଅନ୍ୟ ଏକ ଟ୍ରକ୍ ସାମାନ୍ୟ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି।
ଯିବ, ମୁଁ ଗୋଟେ ମାଇଲ ଆଗରେ ଠିଆ କରିବି, ଦୌଡ଼ି ଦୌଡ଼ି ଯିବ ଘାଟିରେ।
ଦୁଇଟା ତାଙ୍କର ଦୁଇଟା ମାଲିକର ଗାଡ଼ି।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।